ଅସଲ ବନ୍ଧୁତା। କୌଣସି ଦେଶରେ ଏକଦା ଜଣେ ରାଜା ଥିଲେ। ତାଙ୍କର ମନ୍ତ୍ରୀ ରାଜାଙ୍କର ବନ୍ଧୁ ସଦୃଶ ଥିଲେ। ରାଜାଙ୍କର ଅବା ମନ୍ତ୍ରୀଙ୍କର କୌଣସି ପିଲା ନଥିଲେ। ଦି'ଜଣ ସେଥିପାଇଁ ବହୁତ ମନ ଦୁଃଖ କରୁଥିଲେ। ଦି'ଜଣଙ୍କର ବନ୍ଧୁତା ଏତେ ଘନିଷ୍ଠ ଥିଲା ଯେ ଜଣକୁ କେବେ ଏକାକୀ କେହି ଦେଖି ନଥିଲେ। ସବୁବେଳେ ସାଙ୍ଗ ହୋଇ ବସାଉଠା କରୁଥିଲେ। ଥରେ ଦି'ଜଣ ସାଙ୍ଗ ହୋଇ ବଣକୁ ଶିକାର କରିବାକୁ ଗଲେ। ଜଙ୍ଗଲ ଭିତରେ ଅନେକ ଦୂର ଗଲାପରେ ସେମାନେ ଦେଖିଲେ ଜଣେ ଋଷି ତଳକୁ ମୁହଁ କରି ଧ୍ୟାନରେ ବସିଛନ୍ତି। ରାଜା ଓ ମନ୍ତ୍ରୀଙ୍କୁ ସେ ଦେଖିପାରୁ ନଥାନ୍ତି। ତେଣୁ ରାଜା ତଳେ ଲମ୍ବ ହୋଇ ତାଙ୍କୁ ପ୍ରଣିପାତ କଲେ ଏବଂ ନିଜର ଦୁଃଖ ଜଣାଇଲେ। ଋଷି ସେମାନଙ୍କୁ ଦୁଇଟା ଆମ୍ବ ଦେଲେ ଏବଂ କହିଲେ, ଗୋଟାଏ ରାଣୀଙ୍କୁ, ଅନ୍ୟଟି ମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଖାଇବାକୁ ଦେବ। ସେମାନେ ନିଶ୍ଚୟ ସନ୍ତାନବତୀ ହେବେ। ଘରକୁ ଫେରି ସେମାନେ ଋଷିଙ୍କ କହିବା ଅନୁସାରେ ଆମ୍ବ ଖାଇବାକୁ ଦେଲେ। ଠିକ୍ 9 ମାସ 9 ଦିନ ପରେ ଦି'ଜଣଙ୍କର ପୁଅ ଜନ୍ମ ହେଲା। ପୁତ୍ର ଲାଭ କରି ରାଜାଙ୍କ ଉଆସରେ ଓ ମନ୍ତ୍ରୀଙ୍କ ଘରେ ଆନନ୍ଦର ଜୁଆର ଖେଳିଲା। ଦେଶସାରା ପ୍ରଜାମାନଙ୍କୁ ଭୋଜନ ଦିଆଗଲା। ବ୍ରାହ୍ମଣ ଓ ଗରିବ ଲୋକମାନଙ୍କୁ ଦାନ ଦକ୍ଷିଣା ଦିଆଗଲା। ରାଜ୍ୟସାରା ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ। ପୁଅମାନେ ଆସ୍ତେ ଆସ୍ତେ ବଡ଼ ହେଲେ। ଛୋଟବେଳର ଖେଳସାଥିରୁ ସେ ଦୁଇଜଣ ଅନ୍ତରଙ୍ଗ ବନ୍ଧୁ ହୋଇଗଲେ। ରାଜା ଓ ମନ୍ତ୍ରୀଙ୍କ ଭଳି ସେମାନଙ୍କ ମଧ୍ୟରେ ମଧ୍ୟ ଗଭୀର ବନ୍ଧୁତା ଥାଏ। ଯୌବନାବସ୍ଥା ଆସିବା ପରେ ଦିନେ ଦୁଇ ବନ୍ଧୁ ଜଙ୍ଗଲକୁ ଶିକାର କରିବାକୁ ଗଲେ। ଜଙ୍ଗଲ ଭିତରେ ଯାଉ ଯାଉ ଅନେକ ବାଟ ଚାଲିଗଲେ। ରାଜା ପୁଅ ଅତ୍ୟନ୍ତ କ୍ଳାନ୍ତ ହୋଇ ପଡ଼ିଲା। ତାଙ୍କୁ ମଧ୍ୟ ବହୁତ ଶୋଷ ଲାଗିଲା। ମନ୍ତ୍ରୀ ପୁଅ ଗଛ ମୂଳରେ ରାଜା ପୁଅକୁ ବସିବାକୁ କହି ପାଣି ଆଣିବାକୁ ଗଲା। ନିକଟରେ ଗୋଟିଏ ଝରଣା ବୋହିଯାଉଥିଲା। ଝରଣାର ଶୋଭାରେ ମନ୍ତ୍ରୀ ପୁଅ ବିମୋହିତ ହୋଇ ଝରଣାଟି କେଉଁଠାରୁ ଉତ୍ପତ୍ତି ହୋଇଛି ଦେଖିବା ପାଇଁ ଆଗ୍ରହ କଲା। ସେ ରାଜା ପୁଅ ପାଇଁ ଶୀଘ୍ର ପାଣି ନେବା କଥା ସମ୍ପୂର୍ଣ୍ଣ ଭାବେ ଭୁଲିଗଲା। ଝରଣା କୂଳେ କୂଳେ ଯାଇ ସେ ଶେଷ ମୁଣ୍ଡରେ ପହଞ୍ଚିଲା। ଝରଣାର ଆରମ୍ଭ ସ୍ଥାନରେ ଦେଖିଲା ଜଣେ ଅନିନ୍ଦ୍ୟ ସୁନ୍ଦରୀ ନାରୀ ବସିଛନ୍ତି ଏବଂ ତାଙ୍କ ଗୋଡ଼ ଉପରେ ମୁଣ୍ଡ ରଖି ଗୋଟିଏ ସିଂହ ଶୋଇଛି। ମନ୍ତ୍ରୀ ପୁଅ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲା। ସେ ଶୀଘ୍ର ପାଣି ନେଇ ରାଜା ପୁଅ ପାଖକୁ ଫେରିଆସିଲା। ମନ୍ତ୍ରୀ ପୁଅର ମୁହଁରେ ଭିନ୍ନ ଭାବ ଦେଖି ରାଜାପୁଅ କାରଣ କ'ଣ ପଚାରିଲେ। ମନ୍ତ୍ରୀ ପୁଅ ସବୁ କଥା କହିବା ପରେ ରାଜାପୁଅଙ୍କ ମନରେ କୌତୂହଳ ହେଲା ସେ ସୁନ୍ଦର ନାରୀକୁ ଦେଖିବା ପାଇଁ। ଦି'ଜଣ ପୁନଶ୍ଚ ସେ ସ୍ଥାନକୁ ଗଲେ। କୌଣସି ପ୍ରକାରେ ଭୟ ନ କରିବାକୁ ମନ୍ତ୍ରୀ ପୁଅ କହିଲା ଏବଂ ନାରୀଟି ପାଖକୁ ଗଲା। ସେତେବେଳେ ସିଂହଟା ଶୋଇଯାଇଥାଏ। ଧୀରେ ଧୀରେ ସିଂହର ମୁଣ୍ଡକୁ ସୁନ୍ଦରୀର ପାଦ ଉପରୁ ଉଠାଇ ମନ୍ତ୍ରୀପୁଅ ତଳେ ଶୁଆଇଦେଲା। ଏହି ସୁଯୋଗରେ ରାଜାପୁଅ ସୁନ୍ଦରୀ ନାରୀ ଜଣକୁ ନେଇ ପଳାଇଲା। ମନ୍ତ୍ରୀପୁଅ ସେଠାରେ ଥାଏ। ସିଂହର ନିଦ ଭାଙ୍ଗିଲା। ମନ୍ତ୍ରୀପୁଅକୁ ଦେଖି ସୁନ୍ଦରୀ ନାରୀଟି କୁଆଡ଼େ ଗଲା ବୋଲି ସିଂହ ପଚାରିଲା। ମନ୍ତ୍ରୀପୁଅ ସବୁ ଘଟଣା ବର୍ଣ୍ଣନା କଲା ପରେ ସିଂହ କହିଲା ଯେ ରାଜାପୁଅ ତା'ର ପ୍ରକୃତ ବନ୍ଧୁ ନୁହେଁ। ପ୍ରକୃତ ବନ୍ଧୁ ହୋଇଥିଲେ ଅନ୍ୟ ଜଣେ ବନ୍ଧୁଙ୍କୁ ସିଂହ ମୁହଁରେ ଛାଡ଼ିଦେଇ କେବେ ପଳାଇ ନଥାନ୍ତା। ପ୍ରକୃତ ବନ୍ଧୁ କାହାକୁ କହନ୍ତି ବୋଲି ବୁଝାଇବା ପାଇଁ ଗୋଟିଏ ଗପ କହିବା ଆରମ୍ଭ କଲା। ବହୁଦିନ ପୂର୍ବେ ଜଣେ ରାଜକୁମାର, ଜଣେ ବ୍ରାହ୍ମଣ ଓ ଜଣେ ବଢ଼େଇ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ। ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶେଷ ଗୁଣର ଅଧିକାରୀ ଥିଲେ। ରାଜକୁମାର ବହୁତ ସୁନ୍ଦର, ଚତୁର ଥିଲେ ଏବଂ ଜଟିଳ ସମସ୍ୟାମାନ ସହଜରେ ସମାଧାନ କରିପାରୁଥିଲେ। ବ୍ରାହ୍ମଣର କିନ୍ତୁ ସ୍ୱତନ୍ତ୍ର ଗୁଣ ଥିଲା। ସେ ମଲା ମଣିଷ ପୁଣି ବଞ୍ଚେଇ ଦେଇ ପାରୁଥିଲା। ବଢ଼େଇର ଗୁଣ ଥିଲା, ସେ ଚନ୍ଦନ କାଠରେ ସୁନ୍ଦର ଘରଟିଏ ତିଆରି କରିପାରୁଥିଲା ଓ ତା'ର ଆଦେଶ ବଳରେ ଘରଟିକୁ ଯେକୌଣସି ସ୍ଥାନକୁ ସେ ନେଇପାରୁଥିଲା। ଥରେ କୌଣସି କାରଣରୁ ବ୍ରାହ୍ମଣକୁ ତା'ର ପିତାମାତା ଘରୁ ବାହାର କରିଦେଇଥିଲେ। ସେ ଅସହାୟ ହୋଇ ତା'ର ଅନ୍ୟ ଦି'ଜଣ ସାଙ୍ଗଙ୍କ ପାଖକୁ ଯାଇ ତା'ର ଦୁଃଖ ବର୍ଣ୍ଣନା କଲା। ସାଙ୍ଗ ଦି'ଜଣ ସମବେଦନା ଜଣାଇ ତା ସହ ଘରୁ ବାହାରି ଆସିଲେ ଏବଂ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ପହଞ୍ଚିଲେ। ଯାଉ ଯାଉ ରାଜାପୁଅ ଟିକିଏ ପଛରେ ରହିଗଲା। ଅନ୍ୟ ଦି'ଜଣ ଆଗେଇ ଗଲେ। ସେମାନେ ଭାବୁଥିଲେ ରାଜାପୁଅ ପଛରେ ଆସି ପହଞ୍ଚିବ। କିନ୍ତୁ ରାଜାପୁଅ ଚାଲୁ ଚାଲୁ ଗୋଟିଏ ଦୋଛକିରେ ପହଞ୍ଚିଲେ ଏବଂ ସେଠାରେ ଭୁଲ ରାସ୍ତାରେ ଚାଲିଗଲେ। ସାଙ୍ଗମାନେ ଗୋଟିଏ ରାସ୍ତାରେ, ରାଜାପୁଅ ଆଉ ଗୋଟିଏ ରାସ୍ତାରେ। ସାଙ୍ଗମାନେ ଶୀଘ୍ର ଚାଲୁଛନ୍ତି ଭାବି ରାଜାପୁଅ ମଧ୍ୟ ଚଞ୍ଚଳ ପାଦ ପକାଇ ଚାଲିଲେ। ଅନେକ ବାଟ ଗଲା ପରେ ମଧ୍ୟ ସେମାନଙ୍କର ଦେଖା ମିଳିଲାନି। ଅନ୍ୟ ଦି'ଜଣ ସାଙ୍ଗ ଭାବିଲେ ରାଜାପୁଅ ବୋଧହୁଏ ଧୀରେ ଧୀରେ ଚାଲୁଛନ୍ତି। ବହୁତ ବିଳମ୍ବ ହେବାରୁ ଭାବିଲେ ସେ ବୋଧହୁଏ ଘରକୁ ଫେରିଗଲେ। ରାଜାପୁଅ କିନ୍ତୁ ନିର୍ଜନ ରାସ୍ତାରେ ଏକା ଏକା ଚାଲୁ ଚାଲୁ ଗୋଟିଏ ବିରାଟ ଓ ସୁନ୍ଦର କୋଠାଘର ଦେଖିଲେ। ଆଶ୍ରୟ ପାଇଁ ସ୍ଥାନ ମିଳିଗଲା ବୋଲି ଭାବି ସେ କୋଠା ପାଖକୁ ଗଲେ। କିନ୍ତୁ ସେଠାରେ କାହାରିକୁ ଦେଖିବାକୁ ମିଳିଲାନି। ଧୀରେ ଧୀରେ ଘର ଭିତରକୁ ଗଲେ। ଦେଖିଲେ ଗୋଟିଏ ସୁନ୍ଦରୀ ତରୁଣୀ ତାଙ୍କ ଆଡ଼କୁ ଆସୁଛି। ତରୁଣୀ ତାଙ୍କର ପରିଚୟ ଜାଣିଲା ପରେ ବହୁତ ଦୁଃଖ କଲା। ସେ ରାଜକୁମାରର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଇଥିଲା। ତେଣୁ କି ପ୍ରକାର ଅବସ୍ଥା ହେବ ବୋଲି ଚିନ୍ତା କରି କାନ୍ଦି ପକାଇଲା। କାନ୍ଦିବାର କାରଣ ପଚାରିବାରୁ ସେ କହିଲା, ଏଇ ଘରଟା ଗୋଟିଏ ରାକ୍ଷସର। ଆଖପାଖ ଅଞ୍ଚଳରେ ଅନେକ ଲୋକଙ୍କୁ ଖାଇସାରିଲାଣି। ଘରକୁ ଫେରି ରାଜକୁମାରକୁ ଦେଖିଲେ ନିଶ୍ଚୟ ଖାଇଦେବ। ରାଜପୁଅ ବ୍ୟସ୍ତ ହୋଇ ଗୋଟିଏ ଉପାୟ ଖୋଜିଲା। ତରୁଣୀଟି କୋଠାର ପଛପଟେ ଥିବା ଗୋଟିଏ ଘରେ ଥିବା ବଡ଼ ବାକ୍ସରେ ରାଜାପୁଅକୁ ଲୁଚାଇ ଦେଇ ଆସିଲା ଏବଂ କହି ଆସିଲା ସେ ପୁଣି ନ ଆସିବା ଯାଏଁ ବାକ୍ସ ଭିତରୁ ନ ବାହାରିବା ପାଇଁ। ସନ୍ଧ୍ୟା ବେଳକୁ ଯେତେବେଳେ ରାକ୍ଷସ ଘରକୁ ଫେରିଲା, ମଣିଷ ଦେହର ଗନ୍ଧ ବାରି କେହି ମଣିଷ ଆସିଥିଲା କି ବୋଲି ପଚାରିଲା। ତରୁଣୀଟି କହିଲା, କେହି ଆସିନାହାନ୍ତି।
ରାକ୍ଷସ ଭୟରେ କ'ଣ ମଣିଷ ଆସିପାରେ ବୋଲି କହି ଚୁପ୍ ରହିଲା। ରାତିରେ ତରୁଣୀଟି କାନ୍ଦି କାନ୍ଦି କହିଲା, ତାକୁ ଭାରି ଭୟ ଲାଗୁଛି। କେବେ ଯଦି ରାକ୍ଷସକୁ କେହି ମାରିଦିଏ ଏବଂ ସେ ଘରକୁ ନ ଫେରେ, ତେବେ ସେ ଏକାକୀ କେମିତି ରହିବ ବୋଲି ଆହୁରି କହି କାନ୍ଦିଲା। ରାକ୍ଷସ ତାକୁ ସାନ୍ତ୍ୱନା ଦେବା ପାଇଁ କହିଲା, ତାର ଜୀବନ ଏଇ ଘର ପାହ୍ୟାରେ ଅଛି। ତାକୁ କେହି ଭାଙ୍ଗି ପାରିଲେ ଯାଇ ତାର ମୃତ୍ୟୁ। କିନ୍ତୁ ସେ ପାହ୍ୟାକୁ ଭାଙ୍ଗିବା ସହଜ ନୁହେଁ। ତରୁଣୀଟି ରାକ୍ଷସର ଜୀବନ ରହସ୍ୟ ଜାଣିନେଲା। ତା ପରଦିନ ସକାଳେ ରାକ୍ଷସ ପ୍ରତିଦିନ ପରି ବାହାରକୁ ଗଲା ପରେ ଘର ପଛପଟେ ଥିବା ବାକ୍ସରୁ ରାଜାପୁଅକୁ ବାହାର କଲା। ରାଜାପୁଅକୁ ରାକ୍ଷସର ଜୀବନ ରହସ୍ୟ ବିଷୟରେ କହିଲା। ତତ୍କ୍ଷଣାତ୍ ସେ ଖଣ୍ଡାରେ ଲୁହ ଛଡ଼ରେ ପାହ୍ୟାକୁ ଭାଙ୍ଗିଦେଲା। ରାକ୍ଷସ ତେଣେ ଛଟପଟ ହୋଇ ପ୍ରାଣତ୍ୟାଗ କଲା। ରାଜା ପୁଅ ଓ ତରୁଣୀ ବିବାହ କରି ଖୁସିରେ ସେହି କୋଠାରେ ରହିଲେ। ରାଜା ପୁଅ ତାଙ୍କର ଦୁଇ ବନ୍ଧୁଙ୍କ ବିଷୟରେ ତାଙ୍କ ସ୍ତ୍ରୀଙ୍କୁ ପୂର୍ବରୁ କହିଥାଏ। ରାଜା ପୁଅ ରାକ୍ଷସକୁ ମାରିଦେଇଥିବାରୁ ନିକଟବର୍ତ୍ତୀ ଅଞ୍ଚଳରେ ଲୋକେ ବହୁତ ସମ୍ମାନ ଜଣାଇଲେ। ସେମାନେ ନିର୍ଭୟରେ କୋଠା ଚାରିପଟେ ଘରଦ୍ୱାର କରି ବସବାସ କଲେ। ଦିନେ ସୁନ୍ଦରୀ ତରୁଣୀଟି ନିଜ କୋଠରୀର ଝରକା ପାଖରେ ଠିଆ ହୋଇ ମୁଣ୍ଡବାଳ ସଜାଡ଼ୁଥିଲା। ପାନିଆଟି ଝରକା କବାଟ ଉପରେ ଥୋଇଥାଏ। ହଠାତ୍ ପବନରେ କବାଟ ହଲିଯିବାରୁ ପାନିଆଟା ତଳକୁ ପଡ଼ିଲା। ଝରକା ପାଖରେ ଗୋଟିଏ ନଦୀ ଥାଏ। ପାନିଆଟା ପଡ଼ିବା କ୍ଷଣି ନଦୀ ଜଳରେ ଥିବା ଗୋଟିଏ ମାଛ ସେ ପାନିଆଟିକୁ ଗିଳି ପକାଇଲା। ଜଣେ କେଉଟ ସେ ନଦୀରେ ମାଛ ଧରୁଥିଲା ବେଳେ ସେ ବଡ଼ ମାଛଟି ଜାଲରେ ପଡ଼ିଗଲା। ଏତେ ବଡ଼ ମାଛଟିକୁ କେଉଟ ଖୁସି ମନରେ ନେଇ ତା ଦେଶର ରାଜାଙ୍କୁ ଭେଟିଦେଲା। କେଉଟ ମାଛ କାଟିବାରୁ ତା ପେଟରୁ ପାନିଆ ବାହାରିଲା। ରାଜାଙ୍କୁ ପାନିଆ ଦେଖାଇଲା। ରାଜା ଭାବିଲେ, ଏତେ ସୁନ୍ଦର ପାନିଆ ଯେଉଁ ନାରୀ ବ୍ୟବହାର କରୁଛି, ସେ ନିଶ୍ଚୟ ବହୁତ ସୁନ୍ଦରୀ ହୋଇଥିବ। ସାରା ରାଜ୍ୟରେ ରାଜା ଘୋଷଣା କଲେ, ପାନିଆ ଅଧିକାରିଣୀକୁ ଯିଏ ତାଙ୍କ ସମ୍ମୁଖକୁ ନେଇ ଆସିବ, ତାକୁ ସେ ଯଥେଷ୍ଟ ପୁରସ୍କାର ଦେବେ ବୋଲି ଘୋଷଣା କଲେ। କିଛି ଦିନ ଭିତରେ ଜଣେ ସ୍ତ୍ରୀ ଲୋକ ଆସି ସେ ପାନିଆକୁ ଚିହ୍ନିଲା ଏବଂ ସେ ସୁନ୍ଦରୀ ତରୁଣୀକୁ ଆଣି ରାଜାଙ୍କ ସାମ୍ନାରେ ପହଞ୍ଚାଇ ଦେବ ବୋଲି କହିଲା। ତାପରେ ସ୍ତ୍ରୀ ଲୋକଟା ସେ ତରୁଣୀ ଘରକୁ ଗଲା। ତା ସହିତ ଏତେ ସୁନ୍ଦର ଭାବରେ କଥାବାର୍ତ୍ତା ଏବଂ ବ୍ୟବହାର କଲା, ଯେମିତି ସେ ତାର ଅତି ନିଜର ଲୋକ। ଆପଣାର ଭାବି ତରୁଣୀ ମଧ୍ୟ ସେ ସ୍ତ୍ରୀ ଲୋକକୁ ତା ଘରେ କିଛି ଦିନ ରହିବାକୁ କହିଲା। ସେ ତ ସେଇଆ ଚାହୁଁଥିଲା। ସ୍ତ୍ରୀ ଲୋକଟି ଭାବିଲା, ରାଜକୁମାରକୁ ନ ମାରିବା ଯାଏଁ ତରୁଣୀକୁ ସେ ସାଥିରେ ନେଇ ଯାଇପାରିବନି। ଦିନେ ସେ ଖାଦ୍ୟରେ ବିଷ ମିଶାଇ ରାଜକୁମାରକୁ ଦେବାରୁ ସେ ମରିଗଲା। ତାଙ୍କର ମୁନିବକୁ ଲାଞ୍ଚ ଦେଇ ସ୍ତ୍ରୀ ଲୋକଟି ରାଜକୁମାରଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଛି ବୋଲି ପ୍ରଚାର କରାଇଦେଲା। ପାଖରେ ଥିବା ଲୋକମାନେ ରାଜକୁମାର ଓ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ସେମାନେ ଭାବିଲେ, ରାଜକୁମାରଙ୍କ ମୃତଦେହକୁ ସାଇତି ନ ରଖିଲେ ତାଙ୍କ ସ୍ତ୍ରୀ ମଧ୍ୟ ମରିଯାଇପାରନ୍ତି। ତେଣୁ ଗୋଟିଏ ବଡ଼ ବାକ୍ସରେ ଅତି ଯତ୍ନରେ ମୃତଦେହକୁ ରଖି ଭଲ ଭାବେ ବନ୍ଦୀ କରି ତାଙ୍କ ଘରର ଗୋଟିଏ କୋଣରେ ସାଇତି ରଖିଲେ। ଦୁଷ୍ଟା ସ୍ତ୍ରୀର ଚକ୍ରାନ୍ତ ସଫଳ ହୋଇଗଲା। ରାଜକୁମାରଙ୍କ ସ୍ତ୍ରୀକୁ ଏଡ଼େ ବଡ଼ ଘରେ ଏକା ନ ରହି ତା ସହିତ ଯିବାକୁ ବୁଝାଇଲା। ସ୍ତ୍ରୀର କଥାରେ ଭୁଲିଯାଇ ସେ ସାଥିରେ ଚାଲିଗଲେ। ଘରେ ପହଞ୍ଚି ସ୍ତ୍ରୀ ଲୋକଟି ତାଙ୍କ ରାଜାଙ୍କୁ ଖବର ଦେଲା। ରାଜା ଖବର ପାଇବା ମାତ୍ରେ ସେଠାରେ ପହଞ୍ଚି ସୁନ୍ଦରୀ ତରୁଣୀକୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ନିଜ ଉଆସକୁ ନେଇଗଲେ। ତାଙ୍କୁ ବିବାହ କରି ରାଣୀ ପରି ରଖିବାକୁ ପ୍ରସ୍ତାବ ଦେଲେ। ତରୁଣୀ ତାର କିଛି ବ୍ରତ ପାଇଁ 6 ମାସ ମଧ୍ୟରେ ବିବାହ କରିପାରିବ ନାହିଁ ବୋଲି କହି 6 ମାସ ପରେ ବିବାହ କରିବ ବୋଲି ପ୍ରସ୍ତାବ ଦେଲା। ରାଜା ରାଜି ହୋଇଗଲେ। ତରୁଣୀର ରହିବା ପାଇଁ ରାଜରାସ୍ତା ଧାରରେ ଗୋଟିଏ ସୁନ୍ଦର କୋଠା ନିର୍ମାଣ କରାଇଦେଲେ। ତରୁଣୀ ସେହି କୋଠାରେ ଏକାକୀ ରହିଲେ। ଦିନେ ଝରକା ପାଖରେ ଛିଡ଼ା ହୋଇଥିବା ବେଳେ ତରୁଣୀ ରାସ୍ତାରେ ଦୁଇ ଜଣ ଲୋକଙ୍କୁ ତାଙ୍କ ଘର ଦିଗକୁ ଆସୁଥିବାର ଦେଖିଲେ। ଆଗରୁ ତ ସ୍ୱାମୀଙ୍କ ନିକଟରୁ ତାଙ୍କର ଦୁଇ ବନ୍ଧୁଙ୍କ କଥା ଶୁଣିଥାନ୍ତି। ସେମାନଙ୍କୁ ଦେଖି ପାଖକୁ ଡାକି ତରୁଣୀ ସେମାନଙ୍କର ପରିଚୟ ପଚାରିଲେ। ସେମାନେ ଦୁଇ ଜଣ ରାଜକୁମାରଙ୍କର ବନ୍ଧୁ ହିଁ ଥିଲେ। ପରିଚୟ ପାଇବା ପରେ ତରୁଣୀ ତାଙ୍କ ବିଷୟରେ ସମସ୍ତ ଘଟଣାମାନ କହିଲେ। ଆହୁରି ମଧ୍ୟ କହିଲେ ଯେ ଏଇ ଦେଶର ରାଜା ତାଙ୍କୁ ନିଶ୍ଚୟ ବିବାହ କରିବେ। ସେମାନେ ତରୁଣୀକୁ କହିଲେ, ଖଣ୍ଡିଏ କାଗଜରେ ଲେଖି ରାଜାଙ୍କୁ ଜଣାଇଦିଅ ଯେ ବାହାଘର ସମୟ ନିକଟବର୍ତ୍ତୀ ହେଉଥିବାରୁ ତାଙ୍କର ବ୍ରତ ସମାପ୍ତି ପାଇଁ 2 ମହଣ ଚନ୍ଦନ କାଠ ଦରକାର ଓ ବାହାଘର ସମୟରେ ତାର ଭାଇ ଭାଉଜ ଉପସ୍ଥିତ ହେବା ଦରକାର। ରାଜା ଏ ସମସ୍ତ ବ୍ୟବସ୍ଥା କରିଦେଲେ। ବଢ଼େଇ ଚନ୍ଦନ କାଠରେ ଗୋଟିଏ ଘର ତିଆରି କଲା। ସେଇ ଘର ଭିତରେ ସେମାନେ ତିନି ଜଣ ବସି ବଢ଼େଇ ଆଦେଶ ଦେଲା, ଯେଉଁ ଘରେ ରାଜକୁମାରଙ୍କ ମୃତଦେହ ଅଛି ସେଠାକୁ ଯିବା ପାଇଁ। ସାଙ୍ଗେ ସାଙ୍ଗେ ଚନ୍ଦନ କାଠର ଘରଟି ଉଡ଼ି ଉଡ଼ି ଯାଇ ସେଇ ପ୍ରାସାଦରେ ପହଞ୍ଚିଲା। ସମସ୍ତେ ସେଇ ବାକ୍ସ ପାଖକୁ ଗଲେ। ବ୍ରାହ୍ମଣର ତ ମଲା ମଣିଷ ବଞ୍ଚେଇ ପାରିବାର କ୍ଷମତା ଥିଲା। ସେ ରାଜକୁମାରଙ୍କର ହାତ ଧରି ଉଠାଇବା ମାତ୍ରେ ରାଜକୁମାର ବଞ୍ଚି ଉଠିଲେ। ସମସ୍ତେ ଅତିଶୟ ଆନନ୍ଦିତ ହେଲେ। ଗପ ଶେଷ କରି ସିଂହ କହିଲା, ସେମାନେ ତିନି ଜଣ ପ୍ରକୃତ ବନ୍ଧୁ ଥିଲେ। ରାଜପୁଅ ତୁମର ବନ୍ଧୁ, କିନ୍ତୁ ସେ ତୁମର ଶତ୍ରୁ। ତୁମକୁ ଛାଡ଼ି ଦେଇ ଗଲା ସିଂହ ପାଖକୁ ମରିବା ପାଇଁ। ସିଂହ କିନ୍ତୁ କିଛି କ୍ଷତି କଲା ନାହିଁ ଏବଂ ମନ୍ତ୍ରୀ ପୁଅକୁ ନିର୍ଭୟରେ ଘରକୁ ଫେରିଯିବାକୁ କହିଲା। ତେଣୁ ବନ୍ଧୁମାନେ, ଆମକୁ ବି ଜୀବନରେ ଅନେକ ସାଙ୍ଗସାଥି ମିଳିଥାନ୍ତି, କିନ୍ତୁ ସମସ୍ତେ ପ୍ରକୃତ ବନ୍ଧୁ ନୁହନ୍ତି। ତେଣୁ ଯାହାକୁ ଆମେ ଅତିଶୟ ଘନିଷ୍ଠ ବନ୍ଧୁ ବୋଲି ବିଚାର କରିବା, ପ୍ରଥମେ ତାଙ୍କୁ ଠିକ୍ ଭାବେ ପରଖି ନେବା ଉଚିତ। ଧନ୍ୟବାଦ।